ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ପାକିସ୍ତାନ ସାଜିଥିବା ବେଳେ ଦଳର ଲଜ୍ଜାଜନକ ପ୍ରଦର୍ଶନ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ଟିମ୍। ତଥାପି ନିଜ ହାରକୁ ମାନିପାରୁନି ପାକିସ୍ତାନ, ଆଉ ଭାରତ ଉପରେ ବିଷ ଉଗାରିବାରେ ଲାଗିପଡ଼ିଛି। ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ସେମାନେ ଭାରତୀୟ ଦଳ ଏବଂ ବିସିସିଆଇକୁ ଲଗାତାର ଟାର୍ଗେଟ କରୁଛନ୍ତି। ପ୍ରଥମେ କିମ୍ବଦନ୍ତୀ ସ୍ପିନର ସକଲେନ ମୁସ୍ତାକ ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରିଥିଲେ, ଆଉ ଏବେ ପୂର୍ବତନ ପାକିସ୍ତାନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍ ଆଇପିଏଲ୍କୁ ଟାର୍ଗେଟ କରିଛନ୍ତି। ସେ ସାରା ବିଶ୍ୱରେ ବୋର୍ଡ ଏବଂ ଖେଳାଳିମାନଙ୍କୁ ଅପିଲ କରି କହିଛନ୍ତି, ଇଣ୍ଡିଆନ୍ ଲିଗ୍କୁ ଏକାଠି ମିଶି ବୟକଟ୍ କରାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଛାଡ଼ିଦିଅ, ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଆଇପିଏଲ୍ରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଭାରତୀୟ ଖେଳାଳିମାନେ ଅନ୍ୟ କୌଣସି ଲିଗ୍ ଖେଳିବାକୁ ଯାଆନ୍ତି ନାହିଁ। ଏବେ ସମୟ ଆସିଛି ଏହାର ପ୍ରତିବାଦ କରି ଅନ୍ୟ ବୋର୍ଡଗୁଡ଼ିକ ମଧ୍ୟ ସେମାନଙ୍କ ଖେଳାଳିଙ୍କୁ ଆଇପିଏଲ୍ ପଠାନ୍ତୁ ନାହିଁ। ଯଦି ବିସିସିଆଇ ବିଶ୍ୱର ଅନ୍ୟ ଲିଗ୍ ପାଇଁ ନିଜ ଖେଳାଳିକୁ ପଠାଉନାହିଁ, ତେବେ ଅନ୍ୟ ବୋର୍ଡଗୁଡ଼ିକ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ଭାରତ ସରକାରଙ୍କଠାରୁ ଅନୁମତି ନ ମିଳିବାରୁ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା, ଯାହାପରେ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯାଉଛି। କେବଳ ଟିମ୍ ଇଣ୍ଡିଆ ହିଁ ଦୁବାଇ ଗ୍ରାଉଣ୍ଡରେ ଏହାର ସମସ୍ତ ମ୍ୟାଚ୍ ଖେଳୁଛି। ହେଲେ ଅନ୍ୟ ଦଳଗୁଡ଼ିକୁ ବାରମ୍ବାର ଭେନ୍ୟୁ ବଦଳାଇବାକୁ ପଡ଼ୁଛି। ଏହା ପୂର୍ବରୁ ଏକ ଟିଭି ଚ୍ୟାନେଲରେ ଆଲୋଚନା ସମୟରେ ସକଲେନ ମୁସ୍ତାକ କହିଥିଲେ, ଯଦି ଭାରତୀୟ ଖେଳାଳିମାନେ ସତରେ ଭଲ ଖେଳୁଛନ୍ତି, ତେବେ ସେମାନେ ଆମ ସହିତ 10ଟି ଟେଷ୍ଟ ମ୍ୟାଚ୍, 10ଟି ଦିନିକିଆ ଏବଂ 10ଟି ଟି-20 ମ୍ୟାଚ୍ ଖେଳିବା ଉଚିତ। ଏହାପରେ ସବୁ ସ୍ପଷ୍ଟ ହୋଇଯିବ। ହେଲେ ସେମାନେ ପାକିସ୍ତାନ ସହ ଗୋଟିଏ ମ୍ୟାଚ୍ ଖେଳି ପଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।